ଅତ୍ୟଧିକ ଗରମରୁ ରକ୍ଷା ପାଇବା ଲାଗି ଆପଣ କ'ଣ କରନ୍ତି? ବିଦ୍ୟୁତ୍ ଚାଳିତ ଏସି, ଫ୍ୟାନ୍ କିମ୍ବା କୁଲର ବ୍ୟବହାର କରିଥାନ୍ତି। କେବେ ବେଣା ଚେରରେ ତିଆରି ହୋଇଥିବା ହାତ ପଙ୍ଖାର ପବନ ଖାଇଛନ୍ତି କି? ଦେହକୁ ଥଣ୍ଡା ରଖିବା ସହ ସେଥିରୁ ସୁଗନ୍ଧ ବାହାରିଥାଏ। ଏପରିକି ଏହି ପବନ ଶରୀର ପାଇଁ ହିତକର। ଏହି ବେଣାଚେର ପାଇଁ ବରଗଡ଼ ଜିଲ୍ଲା ନିଲେଶ୍ବର ଗାଁ ପ୍ରସିଦ୍ଧ ଲାଭ କରିଛି। ଏହା ଉପରେ ଅନେକଙ୍କ ପରିବାର ମଧ୍ୟ ନିର୍ଭର କରିଥାନ୍ତି। ଏହାକୁ କୁଟୀର ଶିଳ୍ପ ମାନ୍ୟତା ଦେଇ ସରକାରୀ ପ୍ରୋତ୍ସାହନ ପାଇଁ ଦାବି କରିଛନ୍ତି। ଏହି ଦୃଶ୍ୟ ଦେଖନ୍ତୁ, ବେଣାଚେର ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ପୁରା ପରିବାର। ଏଥିରୁ ବିଭିନ୍ନ ପ୍ରକାର ଜିନିଷ ପ୍ରସ୍ତୁତ କରିବାରେ ବ୍ୟସ୍ତ। ଖରାଦିନ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଏହି ନିଲେଶ୍ବର ଗାଁ। କେବଳ ହାତପଙ୍ଖା ନୁହେଁ, ଏଥିରୁ ଘରର କବାଟ, ଝରକା ସହ ବିଭିନ୍ନ ପ୍ରକାର ଆସବାପତ୍ର ପ୍ରସ୍ତୁତ କରାଯାଉଛି। ଏହା ଉପରେ ପାଣି ପଡ଼ିଲେ ଥଣ୍ଡା ପବନ ସହ ସୁଗନ୍ଧ ବାହାରିଥାଏ। ଏହି ବେଣାଚେରର ସାମଗ୍ରୀ ନେବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏପରିକି ପଡ଼ୋଶୀ ରାଜ୍ୟରୁ ମଧ୍ୟ ବ୍ୟବସାୟୀଙ୍କ ଭିଡ଼ ଲାଗେ ଏହି ଗାଁରେ। କେତେକ ଗ୍ରାମବାସୀ ନିଜ ସାଇକେଲ ଯୋଗେ ବରଗଡ଼ ସହରକୁ ଆସି ମଧ୍ୟ ବିକ୍ରୟ କରି ନିଜ ପରିବାର ପୋଷଣ କରୁଛନ୍ତି।
ଆଉ ଆମେ ବେନାଚେର ଏଇଟା ଖରା ଟାଇମ୍ ସିଜନ୍ ଆସିଗଲେ ଆମେ ଏଇଟା ତିଆରି କରସୁଁ, କୁଡ଼ି କୁଣା ଆଣିକରି ରଖିଥିସୁଁ, ତାପରେ ମାଲ ବନାସୁଁ। ତାପରେ ରାୟପୁର, ବିଲାସପୁର, ସାରଙ୍ଗଗଡ଼, ରାଉରକେଲା ଏ ସବୁ ଆଡ଼ିକେ ଆମେ ମାଲ ପଠାସୁଁ। ଆଉ ବରଗଡ଼ ବି ଆମେ ଯେ ଏନ୍ତା 10-12 ଲୋକ ହେନ୍ତା ବିକି ଆନସୁଁ। ହଁ, ଦୁଇ ପଇସା ଲାଭ ମିଲୁଛେ। ଆଉ ହୋଲସେଲ୍ ମାଲ ଦେଲେ ବି ସେମାନେ ବି ଦୁଇ ପଇସା ମିଲୁଛେ, ଆଉ ନିଜେ ବିକିଲେ ଆର୍ ଦୁଇ ପଇସା ବହୁତ ଲାଭ ମିଲୁଛେ।
ବେନାଚେର୍ ବେଲେ ଦେଖୁନ୍, ଯେତ୍କି ଖରା ହଉଛି ଇହାଦେ ବେନାଚେର୍ ନେଲେ କୁଲର୍ ମାନକେ ଲଗା ହଉଛେ। ଆରୁ କୁଲର୍ ମାନକେ ଲଗାଲେ ଟିକେ ବେନାଚେର୍ଟା ଜହ ଥଣ୍ଡା ହେସି। ତାପରେ ସାମ୍ନାରେ ଯେନ୍ ଅଛେ ଗୋଟେ ଜାଲି ବାଇଲଟା, ଏଇଟା ଦ୍ୱାରବନ୍ଧ ଦେଇନେବେ ଆର୍ ପାଣି ଟିକେ ଝିଟି ନେବେ ବେଲେ ଆଉ ଟିକେ ଘର ମୌସମ ଥଣ୍ଡା ହେଇଯାଉଛେ। ତାପରେ ବେନାଚେର୍ଟା ଦେହ ଲାଗି ଗୋଟେ ହିତକାରକ, ଆଉ ଗୋଟେ ବାସ୍ନାଟେ ଯେନ୍ ଆସେ କିନି ଖୁସବୁଟେ, ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଏଇଟା ଆମର ନୀଲେଶ୍ୱରରେ ଏଇ ଜିନିଷଟା ମିଲୁଛେ। ଏଇଟା ବହୁତ ଦିନୁ ମାନେ କୁଡ଼ି କୁଡ଼ା କରି ଆନିକରି ଯତନ କରି ରଖୁଛନ୍ ଆର୍ ବହୁତ ମେହନତରେ ଏଇ ଜିନିଷଟା ବିଷୟରେ ବନଉଛନ୍। ଆର୍ ଖରା ମାସ ଦୁଇ ପଇସା ବିକୁଛନ୍, ରୋଜଗାର ବି ହଉଛେ ତାକର, ଆର୍ ଲୋକ ନଉଛନ୍ ଗଲେ।
ଏହି ବେଣାଚେର ସାଧାରଣତଃ ନଦୀ ବା ପୋଖରୀ ହୁଡ଼ାମାନଙ୍କରୁ କୋଦାଳରେ ମାଟିକୁ ଖୋଳି ବାହାର କରାଯାଏ। ପରେ ତାକୁ ପାଣିରେ ଧୋଇ ସଫା କରାଯାଏ ଏବଂ ବାଉଁଶକୁ ଖଣ୍ଡ ଖଣ୍ଡ କରି କାଟି ଫ୍ରେମ୍ ତିଆରି କରାଯିବା ସହ ତା ଉପରେ ବେଣାଚେରକୁ ରଖି ପ୍ଲାଷ୍ଟିକ୍ ରସିରେ ବନ୍ଧାଯାଏ। ସେହିପରି ଝରକା କବାଟ ପାଇଁ ପ୍ଲାଷ୍ଟିକ୍ ରସି ସାହାଯ୍ୟରେ ମସିଣା ବୁଣାଯାଏ। ଏହି କାମରେ ପରିବାରର ସମସ୍ତେ ନିୟୋଜିତ ଥିବାବେଳେ ଦିନକୁ 200ରୁ 300 ଲାଭ ହେଉଥିବା କହନ୍ତି ଏହାକୁ ତିଆରି କରୁଥିବା କାରିଗର। ତେବେ ଏହାର ବିକ୍ରୟ ପାଇଁ ବଜାର ବ୍ୟବସ୍ଥା ନଥିବାରୁ ବ୍ୟବସାୟୀମାନେ କମ୍ ମୂଲ୍ୟରେ ଏମାନଙ୍କଠାରୁ କିଣି ଚଢ଼ା ଦରରେ ବିକ୍ରୟ କରି ଲାଭବାନ ହେଉଛନ୍ତି। ଅଥଚ ପରିଶ୍ରମ ଅନୁଯାୟୀ ଏମାନଙ୍କୁ ମୂଲ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗରମାନେ। ଏଣୁ ସରକାର ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦେବା ସହ ସରକାରୀ ପ୍ରୋତ୍ସାହନ ଯୋଗାଇଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ଗବେଷକ କହିଛନ୍ତି।
ଏଇଟା ବେନାଚେର ଆଜ୍ଞା, ଏଇଟା କିଛି କ୍ଷତିକାରକ ନୁହେଁ, ଏଇଟା ଉପକାର ଜିନିଷଟିଏ। ଯିଏ ଯଦି ରହିବା ଏତେ ତାହାକେ କିଛି ରୋଗ ବି କମ୍ ପଡ଼ିଯାଉଛି, ଥଣ୍ଡା ବି ଲାଗୁଛି, ସବୁ କିସମର ଏଇଟା ଭଲ ଅଛି। କିନ୍ତୁ ନାଇଁ ବୁଝିପାରବାର ଲୋକ ନାଇଁ ନେବାର୍। ଏନ୍ତା ଦଶହରା ମାସକୁ ଏଇଟା କୁଡ଼ବାର ପଡ଼ୁଛି। ତାପରେ ତାହାକେ ଆଣିକି ଶୁଖେଉଛୁଁ, ଧୋଇ କରି ତାରେ ବନାବନି କରୁଛୁଁ। ବନିଆନ ଯାଏସି, ରାୟପୁର ବି ଯାଉଛେ, ଏ ଭବାନୀପାଟଣା ବି ଯାଏସି। ଏଇଟା ନୀଲେଶ୍ୱରରେ ଖାଲି ଆସି, ଆଉ ଅନ୍ୟାନ୍ୟ ନାଇଁ ହୁଏ। ଖାଲି ସରକାର କିଛି ସାହାଯ୍ୟ କରତା ବୋଲେ ଭଲ ହେତା, କିଛି ଶିଳ୍ପ କରି ଦେତା ଆଉ ସାହାଯ୍ୟ କିଛି କରତା ବୋଲେ ଭଲ ହେତା।
ବେନାଚେର୍ ଆମେ ଦେଖବାର୍ ଲାଗି ଯେନ୍ ଆମେ ପାଉଛୁଁ, ତ କୁଟୀର ଶିଳ୍ପ ବଳବାର ଜିନିଷଟା ହେଉଛି ତାଙ୍କର ନ ଆମେ ଶିଖବାର କଥା। ଆଉ ଗୋଟେ ବେନାଚେର୍ ତାର ମାନେ ଆରମ୍ଭ କରବାର୍ ଲାଗି, ଗୋଟେ ବେନାଚେର୍ ତିଆରି କରବାର୍ ଲାଗି ହେଉଛି 5ରୁ 6 ଘଣ୍ଟା ସମୟ ଲାଗୁଛି। ବେନାଚେର୍ ବଳବାର ଜିନିଷଟା ହେଉଛି ତାର ମାନେ ଖରା ମାସର ଅତ୍ୟନ୍ତ ଯେନ୍ ପ୍ରଭାବଶାଳୀ ଖରା ଆଉ ଗରମ ପବନ ଗୁଡ଼ାକ ଆମର ବାଷ୍ପୀଭୂତ ଯେନ୍ ରହିକରି ଘରକେ ତାର ମାନେ ଗ୍ୟାସ୍ କରୁଛି, ସେଥିରୁ ରକ୍ଷା ପାଇବାର୍ ଲାଗି, ସେଥିରୁ ଆମକୁ ପଜିଟିଭ୍ ଏନର୍ଜି ଦେବାର୍ ଲାଗି ଏ ବେନାଚେର୍ଟା ଉତ୍ପନ୍ନ ହେଇଛେ। ଆଉ ଏଇଟା ତାର ମାନେ କେବଳ ମାତ୍ର ଆପଣ ଦେଖି ଜାଣିଥିବେ, ଆମର ଇନୋ ତାର ମାନେ ନୀଲେଶ୍ୱର ଇନୋ 8ରୁ 10 କିଲୋମିଟର ଭିତରେ ଗୋଟେ ଗାଁଟେ ଅଛି ନୀଲେଶ୍ୱର ବୋଲିକରି, ତ ନୀଲେଶ୍ୱର ଜାଗାରେ ହିଁ ତାର ମାନେ ତାର ଉତ୍ପନ୍ନ ହେଉଛି।
ବେଣାଚେରର ଗାଁ ଭାବେ ପରିଚିତ ନିଲେଶ୍ବର ଗାଁ। ଏହି କାରିଗରଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।